ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାରନ୍ଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ, ଯେଉଁଠାକି ଆଜି ଆମେ ଦେଖିବାକୁ ପାଇଲୁ ଯେ କାରନ୍ଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କର ଅଭାବ ପାଇଁ ସେଠି ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ, ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇବାର ଦେଖିବାକୁ ମିଳିଛି। ଯେଉଁଠିକି ଏଠି ଶିକ୍ଷକମାନେ ଅଛନ୍ତି, କାଗଜ କଲମରେ 7 ଜଣ ଶିକ୍ଷକ ଅଛନ୍ତି। ଜଣେ ଏଥିରୁ 7 ଜଣରୁ 2 ଜଣ ଶିକ୍ଷକ ବର୍ତ୍ତମାନ ଶିକ୍ଷାଦାନରେ ଅଛନ୍ତି। ଆଉ ସମସ୍ତେ କୌଣସି କାରଣରୁ ଡେପୁଟେସନ୍ ହେଉ କିମ୍ବା ମେଡ଼ିକାଲ ଲିଭ୍ରେ ଯାଇଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାର ବ୍ୟାଘାତ ସୃଷ୍ଟି ହେଉଛି। ସେଥିପାଇଁ ଏଠି ଅଭିଭାବକମାନେ ସରକାରଙ୍କ ଆମର ହିନ୍ଦୋଳ ବ୍ଲକ ପ୍ରଶାସନ ହେଉ, ଶିକ୍ଷା ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି, ଲିଖିତ ଅଭିଯୋଗ ଦେଲା ପରେ ବି କୌଣସି ପଦକ୍ଷେପ ପାଇଲେନି। ସେଥିପାଇଁ ଗ୍ରାମବାସୀ ଆଉ ଅଭିଭାବକମାନେ ସ୍କୁଲ ଗେଟ୍ ଆଗରେ ତାଲା ପକାଇଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁନାହାନ୍ତି। ତେଣୁ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେତେ ଦିନ ପରେ ହେଉଛି, ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, କ'ଣ ପଦକ୍ଷେପ ନେଉଛନ୍ତି। ଆଉ ଲୋକମାନେ ବି ଅଭିଯୋଗ କରୁଛନ୍ତି ଯେ ଯଦି ଯଥାଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ନ ନିଆଯାଏ, ତାହେଲେ ରାଜରାସ୍ତା ଅବରୋଧ କରିବେ। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ଏଇ ସ୍କୁଲର ଚେୟାରମ୍ୟାନ୍, SMC chairman, ତାଙ୍କୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଖବର ଟୁଡେକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କର ଯେଉଁ ଅଭିଯୋଗ ଅଛି, ସ୍କୁଲ ତାଲା ପକାଇଛନ୍ତି, ସେ ବିଷୟରେ ଟିକେ ଆପଣ ମତାମତ ଦିଅନ୍ତୁ।
ତ ବହୁତ ଅଭିଯୋଗ ଅଛି, ସବୁଗୁଡ଼ା ତ ଫୁଲଫିଲ୍ କରିପାରିବିନି। ମୁଖ୍ୟ ହେଉଛି ଆମର ଟିଚର ସମସ୍ୟା। ଏଠି ଆମର 202 ପିଲା, 202 ପିଲାକୁ ଦୁଇ ଗଭର୍ଣ୍ଣମେଣ୍ଟ ରେସିଓ ଅନୁସାରେ 7 ଟିଚର ଅଛନ୍ତି, କିନ୍ତୁ ବହୁତ ଦିନ ଧରି ଜଣଙ୍କୁ ଡେପୁଟେସନ୍ ନେଇଯାଆନ୍ତି। ଆଉ 2 ଜଣ 2-3 ମାସ ହେଲା ଲଙ୍ଗ ମେଡ଼ିକାଲ ଲିଭ୍ରେ ଅଛନ୍ତି। ଆଉ ଜଣେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଅଛନ୍ତି। ଆଉ ଜଣେ ଦିଦି ମଧ୍ୟ, ତାଙ୍କର ଗୋଟେ ଭିନ୍ନକ୍ଷମ ଛୁଆ ଅଛି, ସେ ତାକୁ ଧରି ଆସୁଛନ୍ତି। ସେ ମଧ୍ୟ କ୍ଲାସ୍ କେବେ କରନ୍ତିନି କି ପିଲା ହିଁ ମଧ୍ୟ କହନ୍ତି ଯେ ଦିଦି କେବେ ଆସୁନାହାନ୍ତି କି କ୍ଲାସ୍ ବି ହେଉନି।
ତ ବିଓଙ୍କୁ ଅଭିଯୋଗ କରିବା ପରେ ବିଓ କ'ଣ କହୁଛନ୍ତି?
ବିଓଙ୍କୁ କୁହାଯାଇଛି, ଲିଖିତ ବି ଦିଆଯାଇଛି। ଡିଓଙ୍କୁ ବି କୁହାଯାଇଛି, ଲିଖିତ ବି ଦିଆଯାଇଛି। ସେମାନେ ଖାଲି ଇନକ୍ୱାରି କରିବୁ, ଇନକ୍ୱାରି କରିବୁ, ଇନକ୍ୱାରି କରିକିନା ସେ 5 ମାସ ଇନକ୍ୱାରି ରହିଗଲାଣି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି କାରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁ ସ୍କୁଲରେ ତାଲା ପଡ଼ିଛି, ଅଭିଭାବକମାନେ ତାଲା ପକାଇଛନ୍ତି, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ସ୍କୁଲ ତାଲା ପଡ଼ିଛି, କିନ୍ତୁ ଅଭିଭାବକ ତାଙ୍କ ପିଲାଙ୍କୁ ଛାଡ଼ିବା ପାଇଁ ଅନୁଚିତ ନାହିଁ। ତେଣୁ ପିଲା ଶିକ୍ଷାଦାନ ବହୁତ ଅବହେଳିତ। ତେଣୁ 7 ଜଣ ଟିଚର ଅଛନ୍ତି, 7 ଜଣ, ଜଣେ ଡେପୁଟେସନ୍, ଆଉ 2 ଜଣ ଯାଇଛନ୍ତି ମେଡ଼ିକାଲ ଲିଭ୍, ଆଉ ଜଣେ ବ୍ଲାଇଣ୍ଡ, ଆଉ 3 ଜଣ ଟିଚର। ସେ ପାଠରେ ବହୁତ ପିଲାଙ୍କୁ ବ୍ୟାଘାତ ହେଉଛି। ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଯେ ମୋତେ ବି ଲିଖିତ ଭାବରେ ଜଣେଇଲେ। ତେଣୁ ଏହାର ବିଓଙ୍କୁ ଜଣେଇଲି, ଡିଓଙ୍କୁ ଜଣେଇଲି, ସମସ୍ତଙ୍କୁ ML କାଲି ସମିତି ମିଡ଼ିଆ ଜଣେଇଲି। ତାର ବିହିତ ବିଚାର ଏପର୍ଯ୍ୟନ୍ତ କିଛି କଲେନି। ତେଣୁ ମୁଁ ତାଙ୍କୁ କହିଲି ଯେ ପ୍ରତିଶ୍ରୁତି ଲୋକଙ୍କୁ ଦେଲି, ଗ୍ରାମବାସୀ ବୃନ୍ଦକୁ। ସେମାନେ କହୁଛନ୍ତି ଆମେ ପିଲାକୁ ଛାଡ଼ିବୁ, ଯେପର୍ଯ୍ୟନ୍ତ ସ୍କୁଲର ସମସ୍ୟା ଟିଚର 2 ଜଣ ନ ଦିଆଯାଏ, ତାହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ତେଣୁ ମୁଁ ୟା କ'ଣ ପଦକ୍ଷେପ ନେବା ପାଇଁ ମୋ ହାତରେ କିଛି ନାହିଁ। ତେଣୁ ମୁଁ ୟା ପୂର୍ବରୁ ବିଓଙ୍କୁ ଜଣେଇଥିଲି, ସେ କିଛି ପଦକ୍ଷେପ ନେଲେ ନାହିଁ।
ଧନ୍ୟବାଦ। ଯାହା ହଉ, ଆମେ ବର୍ତ୍ତମାନ କାରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସ୍କୁଲର ଚେୟାରମ୍ୟାନଙ୍କ ସହିତ ସିଧାସଳଖ କଥା ହେଲେ ଆଉ ତାଙ୍କଠାରୁ ସିଧାସଳଖ ଆମେ ମତାମତ ନେଲେ ଯେ କ'ଣ ପାଇଁ ସେମାନେ ତାଲା ପକାଇଛନ୍ତି। ଆଉ ସେ ବାରମ୍ବାର ଅଭିଯୋଗ କଲା ପରେ ବି, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଲିଖିତ ଆକାରରେ ଦେଲା ପରେ ବି କୌଣସି ସମସ୍ୟାର ସମାଧାନ ହେଇନି। ସେଥିପାଇଁ ସେମାନେ ତାଲା ପକାଇଛନ୍ତି। ଆଉ ଆଗାମୀ ଦିନରେ ଯଦି ଏହାର ଯଥାଶୀଘ୍ର ସମାଧାନ ନ ହୁଏ, ତାହେଲେ ସେ ରାଜରାସ୍ତାକୁ ଓହ୍ଲାଇବେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।